ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 6 ଜାନୁଆରୀ ଦିନେ ବରପାଲିର ରେଲ୍ ଲାଇନ୍ ତରାର ସବୁ ଝୁପଡ଼ି ମାନକେ ଭାଙ୍ଗି ଦିଆଗଲା। ଆଉ ଆଜି 10 ଜାନୁଆରୀ ଦିନେ କଲେଜ ଛକର କଲେଜ କାନ୍ଥି ଲାଗିକରି ଥିବା ସଭେ ଦୋକାନୀ ମାନକେ ଏନ୍ଏସି ତରଫନୁ ଦୋକାନ ଅଲଗାବାର ଆଦେଶ ଦିଆଯାଇଛି। ଦେଖୁନ୍, ଶୁଣୁନ୍ ତାଙ୍କର କଥା। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
ହଁ, ଆପଣଙ୍କ ନାଁ ଟିକେ କହିବେ?
ହଁ ଆଜ୍ଞା, ସଖୀରାମ ମହାନା ଆଜ୍ଞା।
ଆପଣଙ୍କର ବୟସ କେତେ ଅଛି?
ମୋର ବୟସ ଆଜ୍ଞା 55।
କେତେ ବର୍ଷ ହେଲା ଆପଣ ଏଠାନେ?
ମୁଁ ହୋଟେଲ 22 ବର୍ଷ ହେଲାନ ଆଜ୍ଞା।
ଏଇ ଜାଗାରେ?
ଏଇ ଜାଗାରେ।
କଲେଜ ସାମ୍ନାରେ?
କଲେଜ ସାମ୍ନାରେ ଆଜ୍ଞା।
ତ ଆଜି ଆପଣ ଅଚାନକ ଏଇଟା ଭଙ୍ଗାରୁଜା କାଣା ଏଇଟା?
ଏଇଟା କାଲି ଏନ୍ଏସି ବାଲେ କହିଯାଇଥିଲେ ଆଜ୍ଞା।
ଏନ୍ଏସି ଅଫିସର ମାନେ?
ହଁ।
କାଁ ବୋଲି କହିଛନ୍?
ଇଏ ଏଇଟା ରବିବାର ଦିନ ଖାଲି କର ନା ସୋମବାର ଦିନ ଭାଙ୍ଗି ନେବୁ ବୋଲି କହିଲେ ଆଜ୍ଞା।
ଆଉ କଲେଜ ବାଲେ କାଣା କହୁଛନ୍?
କଲେଜ ବାଲେ ତ ମନେ ଶୁଣବା ଆଜ୍ଞା କିଛି ତାଙ୍କର।
ଠିକ ଅଛି।
ରତ୍ନ କୁମାରୀ ସିଂ।
ରତ୍ନା କୁମାରୀ ସିଂ।
ହଁ, ଦୋକାନଟି ବହୁତ ଦିନ ଖୋଲିଛୁ ଆଜ୍ଞା।
କାଁ ଦୋକାନ ଅଛି ଆପଣଙ୍କର?
ଇଲେକ୍ଟ୍ରିକ୍ ପାନ ଦୋକାନ ଖୋଲିଛୁ।
ପାନ ଦୋକାନ।
ପାନ ଦୋକାନ, ଆଜ୍ଞା।
ହଜବେଣ୍ଡ ଖରାପ।
କେତେ ବରଷ ହେଲାନ ଏଇଟା?
ମୋର ଏଇଟା 4-5 ବରଷ ହେଲାନ। ହଜବେଣ୍ଡ ଖୋଲିଥିଲେ ତ ଇହାଦେ ମୁଇଁ ଖୋଲୁଛେ। ଆଉ ଯେନ୍ଟା ଡିସାଇଡ୍ କରିକିରି ଦୋକାନଟି ଦେବେ ଆଉ। ଦୋକାନ ଦେବେ, ନାଇଁ ହେଲେ କେନ୍ତା କରି ଚଲମୁ ଆଜ୍ଞା, ଛୁଆ ପିଲା ଅଛନ୍।
ଆଜ୍ଞା, ଆପଣଙ୍କର ଏଇଟା କିଏ ଅର୍ଡର ଦେଇଛି ଏଇଟା ଭଙ୍ଗା ରୁଜା କରବାର ଲାଗି କାଣା?
ଏନ୍ଏସି ବାଲେ ଦେଇଛନ୍। ଏନ୍ଏସି ବାଲେ ଆଉ କଲେଜ ବାଲେ କାଣା ଫାଇନାଲ କରିକିରି ଆମକେ କଟକେ ଦଉନ୍।
ଆଉ ତୁମର ନାଁ ଟିକେ କହ।
ମୁଇଁ ମିଥିଲେଶ ନାଗ ହେ, ମୁଇଁ ଟେଲର ଦୋକାନ ଦେଇଛେ ଆର୍ ଏଠି ମୁଇଁ ଚଲୁଛେ, ଖାଉଛେ।
କେତେ ବର୍ଷ ହେଲାନ ତମେ ଦୋକାନ ଦେଇଛ?
30-35 ବର୍ଷ ହେଲାନ କଲେଜ ଏଇଠାନେ ଆମେ ଅଛୁ। କଲେଜ ବାଲେ, ଏନ୍ଏସି ବାଲେ ଯେନ୍ଟା ଡିସାଇଡ୍ କରିକିରି ଆମକୁ ତାମାନେ ଗୋଟେ କେନ୍ସି ଗୋଟେ ସୁବିଧାଟେ କରିଦଉ। ଆମେ ଇହାଦେ କେନିକି ଯିମୁ? ଭିକ୍ ମାଗି ଯିମୁ? କାଁ କରମୁ ଇହାଦେ ଆମେ? କେନ୍ସି କାମ ଆମେ କରି ନା ପାରବା।
ହଁ ଭାଇ, ଆପଣଙ୍କର ପରିଚୟ ଟିକେ ଦେବ।
ମୋର୍ ନାଁ ଧର୍ମରାଜ ସିଂ ବରିହା। ଆଉ ଇନ ମୋର ଅଛି ଦୋକାନ, ଉଠା ଦୋକାନୀ ହିସାବରେ ଅଛି।
କଲେଜ ଛକରେ?
କଲେଜ ଛକ।
ଆଜ୍ଞା, ଆଜି ଯେନ୍ ବର୍ତ୍ତମାନ ଯେନ୍ ପରିସ୍ଥିତିରେ ଭଙ୍ଗାରୁଜା କାମ ଚାଲିଛେ, ଏଥିରେ ଆଗରେ ଟିକେ ସବିଶେଷ ତଥ୍ୟ ଟିକେ ଦେବେ।
ଭଙ୍ଗାରୁଜା ବେଲେ ଦେଖୁନ୍, ପ୍ରତିଦିନ ଏନ୍ଏସି ପ୍ରଶାସନ ଆମର ଠାନୁ 5 ଟଙ୍କା ଲେଖା ନଉଛନ୍ ଭଡ଼ା ହିସାବରେ, କି ଆମେ ଯେନ୍ ସରକାରୀ ଜାଗା ଆବରିକିରି ଅଛୁ ସେ ହିସାବରେ ପଇସା ନେସନ୍। ଆଉ ଏନ୍ଏସି ପ୍ରଶାସନ ଆମକୁ ଲିଖିତ ତ ନାଇଁ ଦେଇ ମୌଖିକ ଆକାରରେ କହିଛନ୍ ଯେ ଆମେ ଆପଣମାନଙ୍କୁ କେବିନ୍ ଦେମୁ। ତାର ପୂର୍ବରୁ ମିଟିଂ ବି ଡାକିଥିଲେ, ଆମେ କେବିନ୍ ଦେମୁ ନା, ଆପଣମାନେ ଠିକ୍ ହିସାବରେ ବସିଥାଉନ୍ ଦୋକାନମାନଙ୍କୁ, ଯିଏ ଯିଏ ଦୋକାନ ଖୋଲିଥିବେ ସେମାନଙ୍କୁ କେବିନ୍ ଦେମୁ ବୋଇଲେ। ଆଉ ଦୁଇ ତିନି ଥର ଆମକୁ କହିଲେ ଯେ ଉଠେଇ ଦିଅ, ବହୁତ ଜଲ୍ଦି କେବିନ୍ ଦେମା ବୋଇଲେ, ଆମେ ଉଠେଇ ଦେଲୁ ଆଜ୍ଞା।
ବୋଲେ ଆଜ୍ଞାକର ସାଙ୍ଗେ କଥାବାର୍ତ୍ତା ହେଇକିରି ଅତି ଜଲ୍ଦି ତା ଟାଇମଟା କହିପାରିବେ, କେବେ ଯା ଦୋକାନ ଦେଇପାରିବେ?
ହଁ, ଇୟଙ୍କର ସାଙ୍ଗେ ଆମେ ଦୁଇଥର ମିଟିଂ ତାଙ୍କର ସାଙ୍ଗେ ମିଟ୍ କରିଥିଲୁ, ଯେନ୍ଟା ଏନ୍ଏସି ଇଓ ଆଜ୍ଞା କହୁଛନ୍ ଯେ ଆମେ ଜାନୁଆରୀ 26 ଟାର୍ଗେଟ୍ ରଖିଛୁ ଉଦ୍ଘାଟନ କରବାର୍ ଲାଗି କେବିନ୍ ମାନେ, ଆଉ ବହୁତ ଜଲ୍ଦି କେବିନ୍ ଦେମୁ ବୋଲିକିରି ସେ କହିଛନ୍।
ଆଜି ଆମେ ଅଛୁ ବରପାଲି କଲେଜ ଛକରେ, ଯେନେ ଦୋକାନୀମାନଙ୍କୁ ଉଠା ଯାଉଛେ ଏନ୍ଏସି ତରଫନୁ। ଆର୍ ସଂଯୋଗ ଅଛେ ଯେ ଆମର ସାମ୍ନାରେ ବିଜେଡି ଦଳର ଟାଣୁଆ ନେତା ଶ୍ରୀମାନ ଗୌରହରି ମିଶ୍ର ଅଛନ୍, ଯେ କି ଓଡ଼ିଶା ମୋ ପରିବାରର ସଂଯୋଜକ ବି ଅଛନ୍ ଆଉ ବରଗଡ଼ କୃଷକ ସଂଗଠନର ସମ୍ପାଦକ ବି ଅଛନ୍। ଆସନ୍ ଜାନ୍ମା ଏ ବାବଦ ତାଙ୍କର ମତାମତ।
ଦେଖୁନ୍, ପହଲା ତ ଧନ୍ୟବାଦ ବିଏନ୍ ନ୍ୟୁଜ୍କେ ଯେ ଲୋକଙ୍କର ଭଏସ୍କେ ପ୍ରଶାସନର ସାମ୍ନାକେ ଆନବାର୍ ଲାଗି ଯେନ୍ ଚେଷ୍ଟା କରୁଛନ୍, ସେଥିର୍ଲାଗି ତ ମୁଇଁ ଧନ୍ୟବାଦ ବି ଦଉଛେ। ଏବଂ ସେ ଚେଷ୍ଟାଟା ଆଶା କରୁଛେ ରିଆଲିଟିରେ, ଆହୁରି ରିଆଲିଟିରେ ବି ବେସ୍ କରିକି ଯାଉ। ଏବଂ ମୋର ହୃଦବୋଧ ଯେ ଯାଉଛେ, ଖବରଟା ଖବର ବାଗି ରହୁ, ସମାଧାନଟା ସମ୍ପୃକ୍ତ ଜାଗାରେ ହିଁ ସମାଧାନ ହଉ। ଆଉ ଯେନୁ ଏ ଉଠା ଦୋକାନୀ ମାନଙ୍କର କଥା ଆସୁଛେ ଏବଂ ରୋଡ଼ ରାସ୍ତାର ଚଉଡ଼ାର କଥା ଆସୁଛେ, ସୌନ୍ଦର୍ଯ୍ୟକରଣ କଥା ଆସୁଛେ, ମୋର ତ ସ୍ପଷ୍ଟ ମତ ଅଛେ ଯେ କୌଣସି ଲୋକର ରୋଜଗାର, ଆଜି ଦିନରେ ରୋଜଗାର ଦେବାରଟା, ଜଣଙ୍କର ଲାଗି ଅନ୍ନ ସଂସ୍ଥାନ କରବାରଟା ସବୁଠୁ ବଡ଼ ଆହ୍ୱାନ ଅଛି। ଏବଂ ଉଠା ଦୋକାନୀ ଭାଇମାନେ ତାଙ୍କର ସେଥିରେ ଜୀବନ ଜୀବିକାର କଥା ଯେତେବେଳେ ଅଛେ, ତାଙ୍କର ଥଇଥାନରଟାକେ ଏକଦମ ଗମ୍ଭୀରତାର ସହିତ ବିଚାର କରବାରଟା ଯେକୌଣସି ସଂସ୍ଥା ହଉ, ଚାହେ ସେ କଲେଜ ପ୍ରଶାସନ ଜରିଆରେ ହଉ କିମ୍ବା ଏନ୍ଏସି ପ୍ରଶାସନ ଜରିଆରେ ହଉ, ଏବଂ ଶୃଙ୍ଖଳିତ ଭାବରେ ସେ ଜିନିଷଟା ବ୍ୟବସ୍ଥିତ ଢଙ୍ଗରେ ହଉ, ଏଇଟା ଆମର କାମନା ହେ। ଏବଂ ଇ ରୋଡ ଯେନ୍ ଯାଉଛେ, ସବୁ ତ ଏଇଟା ଗୋଟେ ବ୍ୟସ୍ତବହୁଳ ରୋଡ ହେ ଜଗନ୍ନାଥ ରୋଡଟା, ଏବଂ ଭାରୀ ଯାନ ଠାନୁ ଆରମ୍ଭ କରିକି ବସ୍ ଠାନୁ ଆଗେ ସବୁ ଯାଉଛେ।
କଲେଜ ଅଛେ, ହାଇସ୍କୁଲ ଅଛେ, ଓଭରବ୍ରିଜର କାମର ବି ଇନକମ୍ପ୍ଲିଟ୍ ଷ୍ଟେଜରେ ଅଛେ, ସେଟା କମ୍ପ୍ଲିଟ୍ ହେବାର୍ ଲାଗି ଯାଉଛେ। ଇ ରୋଡ଼ର ମାନେ ଚଉଡ଼ାକରଣଟା ବି ଏବଂ ଶୃଙ୍ଖଳିତ ଭାବରେ ଯିବାରଟା ବି ଆବଶ୍ୟକ ଅଛେ। ମୁଇଁ ଆଶା କରୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ ଉଠା ଦୋକାନୀମାନଙ୍କ କଥାକେ ଗମ୍ଭୀରତାର ସହିତ ନେବେ ଏବଂ ମୁଇଁ ପୂର୍ଣ୍ଣ ଆଶାବାଦୀ ଶୃଙ୍ଖଳିତ ଚର୍ଚ୍ଚାରେ ଏଟାର ସମାଧାନ ଖୁସି ମନରେ ହେବା ଇ ବିଶ୍ୱାସ ମୁଇଁ ରଖୁଛେ। ଏବଂ ଉଠା ଦୋକାନୀ ଭାଇମାନଙ୍କୁ ମୁଇଁ ଅନୁରୋଧ ବି କରୁଛେ ଯେ ଆପଣମାନଙ୍କ ନିଜର କଥାକେ ସଠିକ ପ୍ଲାଟଫର୍ମରେ ଶୃଙ୍ଖଳିତ ଭାବରେ ଉପସ୍ଥାପିତ କରୁନ୍ ଏବଂ ନିଜର ହକଟାକେ ବି ଜାହିର କରୁନ୍। ଏବଂ ପ୍ରଶାସନକେ ଆମେ ଆମର ତରଫରୁ ବି ଅନୁରୋଧ ବି କରୁଛୁ ଏବଂ ତାଙ୍କର ଦାୟିତ୍ୱ ହେ ଅନନେସେସରି କାହାରିର ମନକେ ଆଘାତ ଦେଲା ବାଗିର କିମ୍ବା କୌଣସି ବାୟସ୍ଡ ହେଇକିରି ଚ୍ୟାଲେଞ୍ଜ ନେଇକିରି ଇ କାମ ନାଇଁ କରୁନ୍, ସହମତି ଭିତ୍ତିରେ ଏଇଟାକେ ନେଇକିରି ଆଗକେ ବଢ଼ଉନ୍। ଏଇଟା ମୋର ସମସ୍ତଙ୍କ ଠାନେ ବି ନିବେଦନ ବି ଆର୍ ଆବଶ୍ୟକ ବି ଆଏ। ସମସ୍ତ ଉଠା ଦୋକାନୀମାନଙ୍କୁ ଆଉ ଥରେ ମୁଇଁ ତାମାନେ ନିବେଦନ କରମି ଯେ ଏଇଟାକେ ଶୃଙ୍ଖଳିତ ଭାବରେ ସଠିକ ପ୍ଲାଟଫର୍ମରେ କଥା ହଉନ୍। ବିଶେଷ କିଛି ଆବଶ୍ୟକ ପଡ଼ବା ବୋଇଲେ ଅନ୍ତତଃ ମୋର୍ ତରଫରୁ ବି ମୁଇଁ ଉଠା ଦୋକାନୀ ବାଲକର ସାଙ୍ଗେ ଠିଆ ହେଇକିରି ତାଙ୍କର ଲାଗି ବି ମୋର୍ ଭଏସ୍କେ ବି ସଠିକ ଭାବରେ ତାମାନେ ଉପସ୍ଥାପନ କରବାର୍ ଲାଗି ମୁଇଁ ନିଶ୍ଚିତ ଭାବରେ ଚାହିଁମି। ଆଶା କରୁଛେଁ ଶୃଙ୍ଖଳାର ସହିତ ଏଇ କାମଟା ସମ୍ପାଦନ ହେଇଯିବ।
ବହୁତ ବହୁତ ଧନ୍ୟବାଦ।